ମୁଁ ତ ଜାଣିନି ସେ ବାଇକ୍ ଆଣିଛି କି କ'ଣ ଆଣିଛି, ମୁଁ ଜାଣିନି କି ଖାଲି ଏ ସବୁଯାକ ଜିନିଷ ଜାଗା ବଢ଼ିଆ ଦେହରେ। ଆଁ ମୋ ପିଲାବେଳେ ଥିଲା ଛବିଳ ମଧୁବନ କହିଲେ।
Our hearts beat.
Hello everyone, welcome to my new vlog. ତ ବର୍ତ୍ତମାନ ଟାଇମ୍ ହେଇଗଲା 3:30। ବର୍ତ୍ତମାନ ମୁଁ ତ ସକାଳେ ଦୋକାନରୁ କାମ ସାରି ପଳେଇ ଆସିଥିଲି ଆଉ ବହୁତ କିଛି କାମ ଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ବର୍ତ୍ତମାନ ମୁଁ ଯାଉଛି କୁଆଡ଼େ ନା ଘରକୁ। ବହୁତ ଦିନ ପରେ ଆଜି ଘରକୁ ଯାଉଛି। ତ ମୁଁ ସେତେବେଳେ ରେଡ଼ି ହେଇଗଲାଣି, ଅଲରେଡ଼ି ବାହାରି ଗଲାଣି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ଗାଡ଼ି ଫାଡ଼ି ଥୁଆ ହେଇଛି ମୋର ସବୁ। ଆଉ ପାଗ ପୁରା ଆଜି 3:30 ହେଇଛି, ପାଗ କିନ୍ତୁ ପୁରା ମେଘୁଆ ମେଘୁଆ ପାଗ କରିଛି। ତ କାହିଁକି ଘରକୁ ଯାଉଛି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଘରେ ମୁଁ କାହିଁକି ଯାଉଛି। ତ ଚାଲ ଯିବା। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ଗୋଟେ ସାଙ୍ଗ ଏଇନା ଫୋନ୍ କରିଥିଲା, ସେ କୁଆଡ଼େ ଭୁବନେଶ୍ୱର ଆସିଛି। ଭୁବନେଶ୍ୱରରେ ଅଛି, କେଉଁ ଜାଗାରେ ଅଛି କହୁଥିଲା, ଗୋଟେ ମାର୍କେଟ ପାଖରେ ଅଛି, 1 ନମ୍ବର ମାର୍କେଟ ପାଖରେ। ତ ମୋତେ ତା ପାଖକୁ ଯିବାକୁ ପଡ଼ିବ ଆଉ ତାକୁ ନେଇକି ଯିବାକୁ ପଡ଼ିବ। I don't know, ମୁଁ ତ ଜାଣିନି ସେ ବାଇକ୍ ଆଣିଛି କି କ'ଣ ଆଣିଛି ମୁଁ ଜାଣିନି, କି ଖାଲି ବସ୍ରେ ଆସିଛି। ଯଦି ବାଇକ୍ ଆଣିଥିବ ତାହେଲେ ବାଇକ୍ରେ ତାର ମୋର ଦୁଇଟା ବାଇକ୍ ନେଇକି ଯିବୁ, ଆଉ ଯଦି ବାଇକ୍ ନ ଆଣିଥିବ ତାହେଲେ ମୋତେ ତାକୁ ନେଇକିରି ଯିବାକୁ ପଡ଼ିବ। ତ ତାହେଲେ ଯିବା। ମୁଁ ତାକୁ ତା ନାଁ କହିବିନି, ତାକୁ ଦେଖିବିନି, ଆପଣମାନେ ତାକୁ ଭିଡ଼ିଓରେ ହିଁ ଦେଖିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିପାରିବେ ମୁଁ ଘରକୁ କାହିଁକି ଯାଉଛି। ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି, ଅପେକ୍ଷା କରି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା। ମୁଁ ଟିକେ ଗ୍ଲାସ୍ଟା ପିନ୍ଧିଥାଏ। Let's go. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି କେଉଁଠି? ଏଇଟା ହେଉଛି ରାଜମହଲ ସ୍କୋୟାର ଓଭର ବ୍ରିଜ୍ ଉପରେ ଅଛି। ସେ ପଛପଟେ ଏପଟେ ରହିଲା ହେଉଛି ବାଣୀବିହାର ଯିବାକୁ ରାସ୍ତା, ଆଉ ଏ ଆଗପଟେ ରହିଲା ହେଉଛି ଆପଣ କଳ୍ପନା ସ୍କୋୟାର। ଆଉ ଏ ଯେଉଁ ବ୍ରିଜ୍ ସେପଟେ ଅଛି ଦେଖୁଛନ୍ତି, ଏଇଟା ହେଉଛି ଫରେଷ୍ଟ ପାର୍କ। ଫରେଷ୍ଟ ପାର୍କ ଏପଟେ ସବୁ ରାସ୍ତା ଅଛି। ଆଉ ଏ ପଛପଟେ ମୁଁ ଛାଡ଼ିକି ଆଇଲି ମାର୍କେଟ। ଯେଉଁ ସାଙ୍ଗଟି ମୋ ସାଥେ ଯିବାର ଥିଲା, ସିଏ ତାର କ'ଣ କାମ ସରିନି, ତ ଯିବା। ମୋର ଟିକେ କାମ ଅଛି ଆଗରେ, କାମ ସାରି ଦେଇକି ଆସି ତାକୁ ପିକଅପ୍ କରିବା। ପିକଅପ୍ କରିକି ଆଉ ଦୁଇ ଜଣ ଆମେ ସାଥି ହେଇକି ଯିବୁ ଘରକୁ। ତ ଚାଲ ଯିବା, ଦେଖାଯାଉ ସେ କେତେବେଳୁ ଆସୁଛି, କ'ଣ କରୁଛି। ଫୋନ୍ କରି ମୋତେ କହିଛି ଫୋନ୍ କରିବାକୁ। ତ ବର୍ତ୍ତମାନ ମୁଁ କେଉଁଠି ଅଛି? ମାର୍କେଟରେ। ବହୁତ ଲେଟ୍ ହେଇଗଲାଣି, ମୁଁ ଆକୁ ଅପେକ୍ଷା କରି କରି ବହୁତ ଲେଟ୍ ହେଇଗଲାଣି। ସେ ସାଙ୍ଗଟା ମୋର କହିଲା ତାର କିଛି ଜିନିଷ ଅଛି ନେଇକି ଯିବା ପାଇଁ, ତ ସେଥିପାଇଁ ମୁଁ ଅପେକ୍ଷା କରିଥିଲି, ଆଉ କ'ଣ କରିବି। ଏଇଟା ହେଉଛି ମାର୍କେଟ, ଆପଣ ଦେଖିପାରୁଥିବେ, 1 ନମ୍ବର ମାର୍କେଟ ପଛପଟଟା ଏଇଟା। ତାହେଲେ ତା ପାଖକୁ ଯିବା, ଆଉ କ'ଣ କରିବା। ତା ପାଖକୁ ଯାଇକି ଦେଖିବା କ'ଣ ତାର କେତେ ମାଲ ଅଛି, କେମିତି କ'ଣ ଯିବ। ଯୋଡ଼େ ଗାଡ଼ି ଅଛି ଅବଶ୍ୟ, ଯୋଡ଼େ ଗାଡ଼ିରେ ଯିବ। ଆଉ ଚାଲ ଯିବା। ବ୍ୟାକ୍ କ୍ୟାମେରା କରି ଦେଖେଇଉଛି, ଟୋଟାଲ୍ ମାର୍କେଟ ଦେଖୁଛି ଆପଣଙ୍କୁ। କେତେ ସାରା ଗାଡ଼ି ଥୁଆ ହେଇଛି ସବୁ। ଆଉ ଏଠି ମୋ ଗାଡ଼ି ଥୁଆ ହେଇଛି।
ଠିକ ନା ନାଇଁ?
ଏଇଟା ଗୋଟେ ମନ୍ଦିର, ପୂଜାପୂଜି ହେଉଛି ଆଉ ଏଇଠି। କୋଉଠି ସିଧାଟି?
କୋଉଠି ଫୋନ୍ କର। ଆମର କୋଉ ମାଲଟା ଯିବ? କେତେ ଅଛି? କେତେ ଅଛି? ସବୁ ଯାକ ଏ ତ ସବୁ ଯାକ ମାଲ ଯିବ ନା? ତ ସବୁ ଯାକ ଜିନିଷ ଯିବ ନୁହଁ? ଏ ସବୁ ଯାକ ଜିନିଷ ଜାଗା ବଢ଼ିଆ ଦେରେ। ଆଁ, ଏ ବ୍ୟାଗଟା କ'ଣ ଓଜନ ହେଇଗଲା? ନାଇଁ ତ, ଓଜନ ହେଇନି। ସେଟା କ'ଣ ମିଟୁ? ଆଁ, ଦହି ଗୁଳିଆ କ'ଣ କହୁଛୁ? ଆଳୁ ଚକଟା ଶଳା, ଏମିତି ଜିନିଷ ସବୁ ବାହାରିଲେ ଫେରେ। ଆଳୁ ଚକଟା ଏମିତି ଜିନିଷ। ଟୋଟାଲ ଗୋଟେ ବସ୍ତା ହେଲାଣି। ଏ ବସ୍ତାଟା ନେବ ପିଣ୍ଟୁ, ଏ ବ୍ୟାଗଟା ନେବ ମୁଁ ନେବି ବ୍ୟାଗଟା, ଏ ବ୍ୟାଗଟା ମୁଁ ନେବି। ଆଉ ଗୋଟେ ଏତକ ଅଛି, ଏ ଦୁଇଟା ଆଉ ଏତକ ଗୋଟେ ଆଉ ଗୋଟେ ବ୍ୟାଗରେ ପଶିବ। ଆଉ ପୁଣି ସେଠି ଯାଇ କ'ଣ ଗପିଲେ। ଛବିଳ ସଚିତ୍ର ମଧୁ ବର୍ଣ୍ଣବୋଧ। ଆମ ପିଲାବେଳେ ଥିଲା ଛବିଳ ମଧୁ ବର୍ଣ୍ଣବୋଧ।
ମତେ ଛାଡ଼ିକି ତମେ ଗଲ ସିଆଡ଼େ।
ଇଏ ଗୋଟେ ବସ୍ତା, ଏଇଟା ମୋ ପିଣ୍ଟୁ ନବ। ଏଇଟା ଗୋଟେ ବ୍ୟାଗ, ଏଇଟା ଗୋଟେ ବ୍ୟାଗ। ଆଉ ପୁଣି ତ ରହିଲା। ଆମର ଏଇଟା ଗୋଟେ ବସ୍ତା ଯାଉଛି। ଏଇଟା ଆଗରେ ପିଣ୍ଟୁ ବାବୁ ନେଉଛନ୍ତି ଦୁଇଟା ବ୍ୟାଗ ହେଲା। ଏଇ ଯେଉଁ ବସ୍ତାଟା ଯାଉଛି, ବସ୍ତାଟା ମୋ ଗାଡ଼ିରେ ବାନ୍ଧିଦେବା। ଆଉ ସେ ଗାଡ଼ିରେ ଗୋଟେ ବସ୍ତା ନଦା ହେଲା, ଇଆଡ଼େ ଗୋଟେ ବ୍ୟାଗ, ଏଥିରେ ଗୋଟେ ବସ୍ତା, ଏଥିରେ ଗୋଟେ ବ୍ୟାଗ ମୋ ଗାଡ଼ିରେ।
ଆମେ କେଉଁଠି ପହଞ୍ଚିଲୁ ଜାଣିଛ? ପିପିଲି toll gate. ବର୍ତ୍ତମାନ ଆମେ ଟୋଲ୍ ଗେଟ୍ରେ ପହଞ୍ଚିଲୁ, ପିପିଲି ଟୋଲ୍ ଗେଟ୍ ପାଖରେ। ଏଇଠି ଟୋଲ୍ ଗେଟ୍। ତ ଫାଇନାଲି ମୁଁ ପହଞ୍ଚିଗଲାଣି ଆସି କାକଟପୁର କ୍ରସ୍ କରିଗଲାଣି। ଯେଉଁ ସାଙ୍ଗ ସାଥିରେ ଆସିଥିଲି, ତା ସାଙ୍ଗ ଘରକୁ ଯାଉଛି। ତାଙ୍କ ଘରେ ଜିନିଷ ପତ୍ର ସବୁ ଆଜି ଥୋଇ ଦେଇକିରି ମୁଁ ଘରକୁ ଯିବି। ତ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏ ଭିଡ଼ିଓଟାକୁ ଆମେ ଏଇଠି ରଖୁଛେ। ତ ଆମେ ଦେଖା ହେବ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, tata, love you, Jay Jagannath.